ସବୁଦିନ ସକାଳୁ ଫୋନ୍ ସୁଇଚ୍ ଅନ୍ କଲା ପରେ ଚାରି ପାଞ୍ଚଟା କଲ୍ ଆସିବ। ପ୍ରଥମ କଲ୍ ଥିବ, "ସାର୍, ମୋର ପଢ଼ିବାକୁ ଇଚ୍ଛା ହଉନି।" ଦ୍ୱିତୀୟ କଲ୍ ଥିବ, "ସାର୍, ମୋର ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ କୋଉଠୁ ପଢ଼ିବି ଜାଣିପାରୁନି।" ତୃତୀୟ କଲ୍ ଥିବ, "ସାର୍, ଏତେ ସାରା କରପସନ୍ ହେଉଛି, ତା ଭିତରେ ମୁଁ ଚାକିରିଟେ ପାଇବି ନା ନାହିଁ?" ଚତୁର୍ଥ କଲ୍ ଥିବ, "ଏତେ ସାରା କମ୍ପିଟିସନ୍ ଭିତରେ ମୋର ପୋଷ୍ଟ, ମୁଁ କେମିତି ଗୋଟେ ପୋଷ୍ଟ ପାଇବି ସାର୍? ବହୁତ କମ୍ପିଟିସନ୍ ବଢି ଚାଲିଛି, ପ୍ରତିବର୍ଷ ନୂଆ ପିଲା ଆଉଛନ୍ତି, ମୁଁ ପାଇବି ନା ନାହିଁ? ମୋର ଦୁଇ ତିନି ଥର କଟିଲେଣି, ମୁଁ ଏଥର ମୁଁ ଡର ଲାଗୁଛି। ତ ଯଦି ତୁମ ମନ ଭିତରେ ଏଇଭଳିଆ ପ୍ରଶ୍ନ ଉଠୁଛି, ଠିକ ଅଛି, ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଗାମୀ ଦିନ ପ୍ରିପାରେସନରେ କେବଳ ପାଠରେ ନୁହଁ, ସବଜେକ୍ଟ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତୁମର ଯୋଉଟା ହେଉଛି ମ୍ୟାଥମେଟିକ୍ସ, ରିଜନିଂ କିମ୍ବା ତୁମର ଜିକେ କିମ୍ବା ତୁମର history, geography, economics, political science, physics, chemistry, math, ସେଗୁଡ଼ା ନୁହଁ। ତା ସହିତ ମୁଁ ତୁମମାନଙ୍କୁ ସେୟାର କରୁଛି ଟିପ୍ସ, ଷ୍ଟ୍ରାଟେଜି, ଯୋଉଥିରେ କି ତୁମେମାନେ ଆଗାମୀ ଦିନରେ ତୁମକୁ ଗାଇଡ୍ କରିବା ପାଇଁ ମୋର ଛୋଟିଆ ମାତ୍ର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଲା, ଗୋଟେ ଛୋଟିଆ ପ୍ରୟାସ। ସେଇ ମୁଁ ସମସ୍ତଙ୍କୁ ସବୁ କଲରେ ତମମାନଙ୍କୁ ସମସ୍ତଙ୍କୁ ବୁଝେଇବା ସହଜ ନୁହେଁ, ସେଇଥିପାଇଁ ଏ ଭିଡ଼ିଓଟା ବନଉଛି। ଏ ଭିଡ଼ିଓଟା ମୁଁ ଆଶା କରୁଛି ତୁମେମାନେ ଭଲ ପାଇବା ଦବ ଏଇ ଭିଡ଼ିଓଟାକୁ। ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ହେଲା, ପ୍ରଥମ କୋଶ୍ଚିନ୍ ମୁଁ ଆନ୍ସର ଦେବି ଯେ ମୋର ପଢିବାକୁ ଇଚ୍ଛା ହଉନି ସାର୍, ମୋର ପଢିବାକୁ ଇଚ୍ଛା ହଉନି। ତୁମର ପଢିବାକୁ କେତେବେଳେ ଇଚ୍ଛା ହବନି ଜାଣିଛ? ଯେତେବେଳେ ତୁମ ଘରେ ତୁମ ବାପା ତୁମ ପାଇଁ ବହୁତ ପଇସା ରଖିଦେଇକି ଯାଇଥିବେ, ଠିକ ଅଛି? ଯେତେବେଳେ ତୁମ ହଜବେଣ୍ଡଙ୍କର ଗୋଟେ ବଡ ଜବ୍ ଥିବ, ଯେତେବେଳେ ପଇସା ବହୁତ ଆସୁଥିବ, ସେତେବେଳେ ତୁମର ପଢିବାକୁ ଇଚ୍ଛା ହବନି। ପଢିବାକୁ ଇଚ୍ଛା ହବ ସେତେବେଳେ ଯେତେବେଳେ ତମ ଘରେ ଗୋଟେ ଜବ୍ ନିଡ୍ କରୁଥିବେ। ହେଲା, ତୁମ ଘରେ ତୁମ ବାପା ମା ତୁମ ଜବକୁ ଅନେଇକି, ମାନେ ଚାତକ ପକ୍ଷୀ ଭଳିଆ ଅନେଇକି ବସିଥିବେ, ସେତେବେଳେ ତୁମର ପଢିବା ପାଇଁ ଇଚ୍ଛା ହବ। ଠିକ ଅଛି? ତମେ ପଢିଛ ମ୍ୟାସଲୋଙ୍କର ହାଇରାର୍କିକାଲ ନିଡ୍ ପଢିଛ ବା, ଯୋଉଥିରେ କଣ ହୁଏ, ଯେତେବେଳେ ତୁମର ଦରକାର ହୁଏ, ହେଲା, ନିଡ୍ଟା କଣ କରେ? ଡ୍ରାଇଭ କରେ ତମକୁ ଗୋଲ ଆଡକୁ। ଯେତେବେଳେ ପେଟର ଭୋକ ଥିବ, ତମେ ସେତେବେଳେ ଦେଖିବ କି ଏଟା କଣ ବିରିୟାନୀ ନା ଏଟା ଫ୍ରାଏ ରାଇସ୍। ତମେ ସେତେବେଳେ ପଖାଳ ଭାତକୁ ବି, ମାନେ ପଖାଳ ଭାତର ସ୍ୱାଦ ବିରିୟାନୀକୁ ବି କାଟିଦବ। ଠିକ ଅଛି? ସେଇଭଳିଆ ତୁମର ଯଦି ଜବ୍ ଦରକାର ତୁମ ପାଇଁ, ତୁମର ଯଦି ଗୋଟେ ଲାଇଫରେ ତୁମ ନିଜକୁ ଷ୍ଟାଣ୍ଡ କରିବାର ଅଛି, ଲାଇଫରେ ତୁମକୁ ନିଜକୁ ପରିଚୟ ତିଆରି କରିବାର ଅଛି, ହେଲା, ଇଏ ହଉଛି କାହା ପୁଅ ନା ଅମକେଇ ପୁଅ ଚାକିରିଟେ କରିଛି। କୋଉଠି ଚାକିରି କରିଛି ନା ଭୁବନେଶ୍ୱରରେ ଚାକିରିଟେ କରିଛି, କିମ୍ବା ଇଏ ହଉଛି ଗୋଟେ ମାଷ୍ଟରଟେ ଅଛି, ବୁଝିପାରୁଛ କି ନାହିଁ? କି ଇଏ ଗୋଟେ କୋଉଠି ଗୋଟେ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛି। ଯେତେବେଳେ ପରିଚୟ ସୃଷ୍ଟି କରିବାକୁ ତମ ମନ ଭିତରେ ଯଦି ଭୋକ ଥିବ, ତମକୁ କେହି ବୁଝେଇବାକୁ ପଡିବନି। ଏବେ ମୁଁ ଯୋଉ ଏଇଟା ଯୋଉ କହୁନି, ଏଗୁଡ଼ା କିଛି ଦରକାର ନାହିଁ। ତମେ ନିଜେ ନିଜେ ଇଣ୍ଟ୍ରିନ୍ସିକ ମୋଟିଭେସନ ଆସିବ ଭିତରକୁ। ଏଇ ଯୋଉ ବାହାର ମୋଟିଭେସନ, ଏଇ ଯୋଉ ଭିଡିଓ, ଏଗୁଡ଼ା କିଛି ଫରକ ପଡିବନି। ତୁମ ମାନେ ସମସ୍ତେ ହେଲେ ଗୋଟେ ଗୋଟେ ନିଆଁ। ତୁମମାନଙ୍କୁ କେବଳ ମାଚିସଟେ ଦରକାର। ଖାଲି ମାଚିସଟେ ଲଗେଇଦବ, ଗୋଟେ ଛୋଟ ଦିଆସିଲି କାଠି ଯଦି ଲଗେଇଦେଲ, ତୁମେମାନେ ଜଳିଯିବ ପୁରା। ତୁମେମାନେ ଜଳିକି ପୁରା ଛିନଛତ୍ର ହବ। ତୁମମାନଙ୍କୁ ଗାଇଡ କରିବା ପାଇଁ ଆକ୍ଚୁଆଲି କେହି ନାହାନ୍ତି। ସେଇଥିପାଇଁ ଗୋଟେ ଛୋଟିଆ ମାତ୍ର ପ୍ରୟାସ ମୋର ଯେ ଯୋଉ ପିଲାମାନେ ବେଳେବେଳେ ଡିମୋଟିଭେଟେଡ ହେଇଯାଉଛନ୍ତି, ମଝିରେ ମଝିରେ ପଢିବାକୁ ଇଚ୍ଛା ହଉନି, ସେମାନଙ୍କ ପାଇଁ ମଝିରେ ମଝିରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆଶା କରୁଛି ତୁମମାନେ ଭଲ ପାଇବା ଦବ। ହେଲା, ଆଉ ଗୋଟେ ପିଲା ମତେ ଫୋନ କରିଥିଲା, "ସାର୍, ମତେ ବହୁତ ଫ୍ରଷ୍ଟ୍ରେସନ ଲାଗୁଛି, ମୁଁ ପଢି ପାରୁନି, ମୁଁ ଡିମୋଟିଭେଟେଡ ହେଇଯାଉଛି।" ଡିମୋଟିଭେଟେଡ ହବାଟା ଏଇଟା ହେଲା ସ୍ୱାଭାବିକ କଥା, ଠିକ ଅଛି? ଯୋଉ ଲୋକ ଯିଏ 24 ଆୱାର ମୋଟିଭେଟେଡ ହେଇକି ରହୁଥିବ, ତାର କିଛି ପ୍ରୋବ୍ଲେମ ଅଛି ବୋଲି ତମେ ଭାବିବ, ହେଲା, ନହେଲେ ସେ ପାଗଳାଟେ ହେଇଥିବ। ତୁମେ ମୋଟିଭେଟେଡ ହବ ମଝିରେ ଯେତେବେଳେ ତୁମଠାରୁ ତୁମେ ଯେତେବେଳେ କମ୍ପେୟାର କରିବ କିମ୍ବା ତୁମ ସାଙ୍ଗ ଯେତେବେଳେ ଗୋଟେ ଜବ୍ ପାଇଯିବ, ସେତେବେଳେ ତମକୁ ଡିମୋଟିଭେଟେଡ ହବାଟା ସ୍ୱାଭାବିକ କଥା। ହେଲା, ସେଇ ଡିମୋଟିଭେସନଟା ହିଁ ତମକୁ ମୋଟିଭେସନ କରେଇବ ତା ପରଦିନ। ହେଲା, "Failure is the pillar of success" ଯିଏ କହିଛି, ସେ ଖାଲି ଲେଖିଦେଇନି, ବୁଝିପାରୁଛ କି ନାହିଁ? ସେ କାହିଁକି ଲେଖିଛି ନା ତମେ ଯେତେବେଳେ ଆଜି ଯଦି ଡିମୋଟିଭେଟେଡ ହଉଛ, ତାପରେ ତୁମ ନିଜକୁ ମାନେ ଇଏ କର, ରିଭାଇଭ କର। ତୁମେ ନିଜକୁ କଣ କର ନା ମାର୍ଜିତ କର, ପରିମାର୍ଜିତ କର, ଯେମିତି ତା ପରଦିନ ତୁମେ ଡବଲ ମୋଟିଭେଟେଡ ହେଇକି ଆସିବ। ସେଇଥିପାଇଁ ତ ମୁଁ ଏ ଭିଡିଓ ବନାଉଛି। ଆଉ ଜଣେ ପିଲା କହୁଛି, "ସାର୍, ମୋର ଏଇ ଯୋଉ କରପସନ ହଉଛି, ମୁଁ ଚାକିରି ପାଇବି କି ନାହିଁ, ମତେ ବହୁତ ଡର ଲାଗୁଛି।" କରପସନ ହବ ଭାଇ। ଯୋଉ ଆମେ ଯଦି ଦେଖିବା, ସେ ଯୋଉ ତମେ ପଢୁଛ, ଇତିହାସ ପଢୁଛ, ଇତିହାସର ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା, ଆମେ ଦେଖି ଆସିବା, ଆରମ୍ଭରୁ ସେ ଚାଲିଛି, ଚାଲିବ, ଚାଲି ରହିଥିବ। ସେମିତି କୌଣସି ନାହିଁ ତମେ ଯଦି ଅନେଇକି ବସିବ ଯେବେ କରପସନ ବନ୍ଦ ହବ ମୋର ଚାକିରି ହବ ବୋଲି, ତେବେ ସେମିତି କେବେ ହେଇପାରିବନି। ପୃଥିବୀ ସାରା ହେଲା, କେବଳ ଭାରତ ବର୍ଷ ନୁହେଁ, ସବୁଆଡେ କୋଉଠି କମ, କୋଉଠି ବେଶୀ, ହେଲା, କୋଉଠି ଓପନଲି, କୋଉଠି ଲୁଚା ଛପା। ଆମର ଟାର୍ଗେଟ ହଉଛି କଣ? ଯଦି ବାହାରିଛି ତୁମର 100ଟା ପୋଷ୍ଟ, ଠିକ ଅଛି, 100ଟା ପୋଷ୍ଟ ଯଦି ବାହାରିଛି, ତା ଭିତରୁ ଗୋଟେ ପୋଷ୍ଟ ହେଲା ମୋର, 99ଟା ପୋଷ୍ଟ ବିକ୍ରି ହେଇଯାଉ। ମୁଁ ସେଇଭଳିଆ ନିଜକୁ ପ୍ରିପାରେସନ କରେଇବି ନା ନାହିଁ? ଏଗୁଡ଼ା ଖାଲି କହିବା କଥା ନୁହଁ, ଏଗୁଡ଼ା କରିବା ବି କଥା। ମୁଁ ଜାଣିଛି ତୁମେମାନଙ୍କ ସିଚୁଏସନ ଦେଇକି ମୁଁ ଆଇଛି।
ମୁଁ କହିଛି ନା ମୁଁ କ'ଣ କ'ଣ ବଜେଇଛି, କ'ଣ ନାହିଁ ସବୁ ମୁଁ ତୁମମାନଙ୍କ ସିଚୁଏସନ ଦେଇକି ଆସିଛି, ସେଇଥିପାଇଁ ମୁଁ କହୁଛି, ହେଲା। ତା ମାନେ ନୁହେଁ ଯେ ମୁଁ ଖାଲି ଉପରେ ଉପରେ କହିଦେଉଛି। ତମେ ଭାବିବ ଏ ତ କହିଦେଉଛି ବହୁତ ସୁବିଧା, କିନ୍ତୁ କଲାବେଳକୁ ବହୁତ କଷ୍ଟ। କିଛି କଷ୍ଟ ନୁହଁ। ତୁମେମାନେ ନିଜକୁ ନିଜେ ଯାଇ ଗୋଟେ ବହି ଦେଖ। ତମେ ବହି ଦେଖିବ କିମ୍ବା ଯେକୌଣସି ଯେତେବେଳେ ଗୋଟେ କୋଶ୍ଚିନ୍ ସେଟ୍ ଦେଖିବ, ସେ କୋଶ୍ଚିନ୍ର 100ଟା କୋଶ୍ଚିନ୍ କରୁଛ, 100ଟା କୋଶ୍ଚିନ୍ରୁ ତୁମକୁ ଆସୁଛି ନା ନାହିଁ, 99ଟା ଆସୁଛି ଯଦି, ତାହେଲେ ତମେ ନିଜେ ନିଜକୁ ନିଜେ ଯୋଗ୍ୟ ବୋଲି ଭାବିବ ସେ ଜବ୍ ପାଇଁ। ତମେ ଗୋଟେ ଆଗାମୀ ଦିନରେ ଗୋଟେ କ୍ଲର୍କ ଚାକିରି କରିବ, ଆଗାମୀ ଦିନରେ ଗୋଟେ ଟିଚର ହବ, ଆଗାମୀ ଦିନରେ ଗୋଟେ ହାଇସ୍କୁଲରେ ଟିଚର ହବ, କିମ୍ବା ତମେ ଗୋଟେ ଏଏସଓ ବଜେଇବ, କିମ୍ବା ତୁମେ ଗୋଟେ ଅଡିଟର ହବ, ସବୁ ଯାହା ବି ହବ, ତୁମେ ନିଜକୁ ସେତିକି ଆଗେ କେପେବୁଲ ବନାଅ। ତମେ ନିଜକୁ ଅନେଇକି ଦେଖ ଯେ ତୁମେ ସେତିକି ନା ନାହିଁ, ହେଲା। ବୁଝିପାରୁଛ କି ନାହିଁ? ତମକୁ ସେଇ ଟାଇମରେ ଯଦି ଗୋଟେ ସ୍ପେଲିଂ ବି ପଚାରିବ, ଗୋଟେ ଆପ୍ଲିକେସନ ଲେଖିବାକୁ ପଡିବ, ତମେ ସେ ଆପ୍ଲିକେସନ ଲେଖିପାରିବ କି? ଲେଖିପାରିବ? ତମେ ଏଇନେ କହିବ ମୋ ଜୁନିୟର ସବୁ ପାଇଛନ୍ତି ସେଇଭଳିଆ, ମୋ ସିନିୟର ସବୁ ପାଇଛନ୍ତି ସେଇଭଳିଆ। ସେଗୁଡ଼ା ସବୁ ହେଲା ବାଇଚାନ୍ସ, ହେଲା, ବାଇ ଲକ୍ ଯୋଉମାନେ ପାଇଯାଉଛନ୍ତି କାଁ ଭାଁ। ମ୍ୟାକ୍ସିମମ୍ ପିଲା ଦେଖିବ ତୁମ ଗାଁ ଗଣ୍ଡାରୁ, ସାହି ପାଖ ପଡୋଶୀରୁ ବହୁତ ପିଲା, ତୁମ ବ୍ୟାଚମେଟ୍, ଇଭିନ୍ ତୁମ କ୍ଲାସରେ ବି ହେଲା, ବହୁତ ପିଲା ପାଇଯାଇଥିବେ। ସେମାନେ ବାଇଚାନ୍ସ ପାଇଯାଇଛନ୍ତି, ବାଇ ଲକ୍। ମାନେ କ'ଣ? ମାନେ ପଢି ନାହାନ୍ତି, ତାଙ୍କର ନଲେଜ ବି ନାହିଁ, ପାଠ ବି ନାହିଁ, କେମିତି ଗୋଟେ ପାଇଗଲେ, ହେଲା। ତା ମାନେ କ'ଣ ସବୁବେଳେ ସେଇଟା ଚାଲିଥିବ? ହେଲା, ସେଇଥିପାଇଁ ତ କୁହାଯାଉଛି ସେମାନଙ୍କର ଭାଗ୍ୟ ହେଲା, ଲକ୍। ତୁମେ ମାନେ ହେଲା ଗୋଟେ ଗୋଟେ ଷ୍ଟ୍ରଗଲର, ହେଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ଭିଡ଼ିଓଟେ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମ ମନ ଭିତରେ ଯଦି ଉର୍ଜା, ତୁମ ମନ ଭିତରେ ଯଦି ସାହସ, ତୁମ ମନ ଭିତରେ ଯଦି ମାନେ ତୁମର ଅଭିପ୍ରେରଣା ଯଦି ଜନ୍ମ ନ ହବ, ତାହେଲେ ଜାଣିବ ଯେ ସାର୍ ଏଇ ଭିଡ଼ିଓଟାକୁ ଡିସଲାଇକ୍ କରିଦେବ ନା ଭିଡ଼ିଓଟାକୁ କେହି ସେୟାର କରିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ସେୟାର କରିବ। ଗୋଟେ ଷ୍ଟୋରି କହୁଛି ଯେ ଜଣେ ସ୍ତ୍ରୀ ଲୋକ ମୋତେ ଫୋନ କରିଥିଲେ। ସେ ସ୍ତ୍ରୀ ଲୋକ ସେ ହେଉଛନ୍ତି ବିଧବା। ଆକ୍ଚୁଆଲି ସେ ମାନେ ତାଙ୍କ ସ୍ୱାମୀ ଏଇ କୋଭିଡରେ ସେ ଚାଲି ଯାଇଛନ୍ତି। ତ ତାଙ୍କ ପାଖରେ ଗୋଟେ ଛୋଟ ଛୁଆ ଅଛି। ସେ ବହୁତ ସିଚୁଏସନ, ସେ ବିଏଡ୍ କରିଥିଲେ ସେତେବେଳେ, ଭାଗ୍ୟ ଭଲ। ସେ ତାଙ୍କର ଯେ ତାଙ୍କ ସ୍ୱାମୀ ସେ ଏଏସଓରେ ଚାକିରି କରିଥିଲେ, ଠିକ ଅଛି। ତ ତାଙ୍କ ସହିତ ମୁଁ କଥା ହେଲି। ତାଙ୍କ ସହିତ ମୁଁ କଥା ହେଲା ପରେ ତାଙ୍କ ସିଚୁଏସନଟା ମୁଁ ଫିଲ୍ କଲି, ହେଲା। ଫିଲ୍ କରିକି ଅନ୍ୟ ପିଲାଙ୍କ ସହିତ ରିଲେଟ୍ କଲି। ମୁଁ ଜାଣିଲି ଯେ ପିଲାମାନଙ୍କର ସିଚୁଏସନ କ'ଣ, ସେଥିରେ କିଛି ନାହିଁ, ହେଲା। ତାଙ୍କ ସିଚୁଏସନ ଦେଖ, ସେ ଏଏସଓରେ ଜବ୍ କରିଥିଲେ। ସେ ଯାଇକି ମାନେ ଭୁବନେଶ୍ୱରରେ ରହୁଥିଲେ କ୍ୱାର୍ଟର୍ସରେ। ତା ସହିତ ତାଙ୍କର ଛୋଟ ଛୁଆଟେ ଅଛି, 1.5 ମାସ 2 ମାସର ଛୋଟ ଛୁଆଟେ, ହେଲା। ସେ ପ୍ରେଗନେଣ୍ଟ ଟାଇମରେ ବୋଧେ, କିମ୍ବା ଯେତେବେଳେ ମୁଁ କଥା ହେଇଥିଲି 1.5 ମାସ 2 ମାସ, କିମ୍ବା ଏବେ ବଢିଗଲେଣି 1.5 ବର୍ଷ ବୋଧେ। ତ ସେ କୋଭିଡ ଟାଇମରେ, ସେ ଟାଇମରେ କ'ଣ ହେଇଛି ନା ସେ ମରିଯାଇଛନ୍ତି, ହେଲା, ମାନେ ଏକ୍ସପାୟାର୍ଡ କରିଗଲେ। ତ ତାଙ୍କ ସହିତ ମୁଁ କଥା ହଉଥିଲି, ତାଙ୍କ ସିଚୁଏସନଟାକୁ ମୁଁ ସେଦିନ ବୁଝେଇଥିଲି ଗୋଟେ ଷ୍ଟୋରି। ସେଇ ଷ୍ଟୋରିଟା ମୁଁ ଆଜି ସେୟାର କରିବା ପାଇଁ ଚାହୁଁଛି। ଗୋଟେ ହରିଣଟେ ଥିଲା, ହେଲା। ହରିଣଟେ ଥିଲା, ସେ ବହୁତ ପୁରା ଖୁସିରେ ରହୁଥିଲା, ତା ସେ ଜଙ୍ଗଲରେ ରହୁଥିଲା। ସେତେବେଳେ ସେ ପ୍ରେଗନେଣ୍ଟ ହେଲା। ପ୍ରେଗନେଣ୍ଟ ହେଲା ମଝିରେ ଗୋଟେ ଦିନ କ'ଣ ହେଇଛି ନା ତା ଜଙ୍ଗଲରେ ନିଆଁ ଲାଗିଗଲା, ଠିକ ଅଛି। ସେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଗଲା, ତା ମୁଣ୍ଡ ଖରାପ। ଭାରି ପ୍ରେଗନେଣ୍ଟ, ସେ ଦୌଡ଼ି ବି ପାରୁନି। ତଥାପି କଷ୍ଟମଷ୍ଟେ ଦୌଡ଼ି ମୋଡ଼ି ପଳେଇ ଆଇଲା, କାରଣ ଜଙ୍ଗଲରେ ସବୁ ଜଙ୍ଗଲରେ ନିଆଁ ଲାଗିଲା ମାନେ ସିଏ ବି ପୋଡ଼ି ଯାଇପାରେ। ତ ସେଥିପାଇଁ ଦୌଡ଼ିକି ପଳେଇ ଆଇଲା। ଦୌଡ଼ିକି ପଳେଇ ଆଇଲା, ଦୌଡୁଛି ଦୌଡୁଛି, ତାକୁ ବହୁତ ଶୋଷ ହେଲା। ଶୋଷ ହେଲା, ଯାଇ ପାଣି ପାଖରେ ପହଞ୍ଚି। ତ ପାଣି ପାଖରେ ପହଞ୍ଚିଛି, ପିଇବା ପାଇଁ ପାଣି ଉଦ୍ୟମ କରୁଛି। ସେଇ ଟାଇମରେ ସେ ଦେଖିଲା ବେଳକୁ ତା ଲେଫ୍ଟ ସାଇଡରେ ଗୋଟେ ଶିକାରୀ ଠିଆ ହେଇଛି, କ'ଣ ନା ଧନୁ ତୀର ଧରିକି ମାରିବ ବୋଲି, ହେଲା। ତା ମୁଣ୍ଡ ଖରାପ ପୁରା, ହେଲା। ତାପରେ ସେ ଉଦ୍ୟମ କଲା ତାର ଡାହାଣ ପାଟିକି ସେ ଦୌଡ଼ିକି ଯିବା ପାଇଁ। ତ ଡାହାଣ ପଟି ଦେଖିଲା ବେଳକୁ ଡାହାଣ ପାଟିରେ ଠିଆ ହେଇଛି କିଏ? ସିଂହ ଠିଆ ହେଇଛି। ତ ନା ପଛକୁ ଯାଇପାରୁଛି ଯୋଉଠି ଜଙ୍ଗଲରେ ନିଆଁ ଲାଗିଛି, ନା ବାଁ ପାଟରେ ହେଲା ଶିକାରୀ, ଡାହାଣ ପାଟରେ ହେଲା ସିଂହ। ଆଗକୁ ଗଲେ ପୋଖରୀ ବା ପାଣି ବା ନଦୀ, ହେଲା। ପାଣି ପିଇବା ପାଇଁ ସେ ଯାଉଛି, ଏପଟ ସେପଟ ସେପଟ ଏପଟେ ସବୁଆଡ଼େ ତାର କଭର ହେଇଯାଉଛି। ତ ସେଇଠୁ ସେ ଡାକିଲା, ଭଗବାନଙ୍କୁ ଡାକିଲା, କହିଲା ଏଇଟା କି ସିଚୁଏସନ ମୋର? ମୁଁ ପ୍ରେଗନେଣ୍ଟ ଅଛି, ମୁଁ ଏଇଭଳିଆ ସିଚୁଏସନ। ତାହେଲେ ସେ ଜାଣିଦେଲା ଯେ ମୁଁ ମରିଲି, ହେଲା। କହିଲା ଆରେ ବାବା, ହଉ ଠିକ ଅଛି, ମରିବି ତ ମରିବି, ଆଉ କ'ଣ ଲାଇଫରେ ତ ମରିବି ତ ମରିବି, ଆଉ କ'ଣ। ତା ପୂର୍ବରୁ ମତେ ଶୋଷ କରୁଛି, ମୁଁ ଟିକେ ପାଣି ପିଇ ଦେଇଯାଏ, ହେଲା। ବିନ୍ଦାସରେ ବିନ୍ଦାସରେ ଆରାମସେ କିଛି ଡରିଲାନି, ଗଲା ପାଣି ପିଇଲା। ପାଣି ପିଇବା ଟାଇମରେ ସେ ଟାଇମରେ କ'ଣ ହେଲା ନା ଶିକାରୀ ଯୋଉ ଧରିଥିଲା ତୀର ମାରିବା ପାଇଁ, ସେ ଦେଖିଲା ଯେ ହଉଛି ହରିଣଟା ପାଣି ପିଉଛି। ଠିକ ଅଛି, ପାଣି ପିଉଛି, ଏପଟ ସେପଟ ହଉଛି, ପାଣି ପିଉଛି, ଠିକ ଅଛି। ଲକ୍ଷ୍ୟ ଭେଦ କଲା, ହେଲା, ମାନେ ସରି, ଲକ୍ଷ୍ୟ କଲା। ସେ ଯେତେବେଳେ ଜଷ୍ଟ ପାଣି ପିଇକି ଏମିତି ବୁଲିବା ପାଇଁ ଚାହୁଁଛି, ସେତେବେଳେ ଗୋଟେ ଚଡ଼ଚଡ଼ିଟେ ମାରିଲା। ଯେତେବେଳେ ଚଡ଼ଚଡ଼ିଟା ମାରିଲା, ତାର ସେଠି ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ସେ ମାରୁଥିଲା ଏପଟର, ହେଲା, ସେ ବାଁ ପଟରେ ଠିଆ ହେଇଛି, ଡାହାଣ ପଟରେ କିଏ ଥିଲା? ସିଂହ ଥିଲା। ତ ମାରୁ ମାରୁ ଯାଇ ସିଂହ ଠାଇଁ ବାଜିଗଲା, ହେଲା। ସିଂହ ଠାଇଁ ବାଜିଗଲା। ସିଂହ କଣ ମରିଯିବ? ସିଂହ ତ ମରିବନି ନା। ତ ସିଂହଟା ପୁରା ବି ଯାଇ ବାଜିନି, ମାନେ ଗୋଟେ ଭୁଲ ଡିରେକ୍ସନରେ ପଳେଇଲା। ତ ସିଂହ ଭାବିଲା ମତେ ମାରିବା ପାଇଁ ଆଉଛି। ତ ସିଂହ କ'ଣ କଲା ନା ଶିକାରୀକି ଗୋଡେଇଲା। ସେଇ ଟାଇମରେ ଯୋଉ ବିଜୁଳି ମାଇଲା, ବିଜୁଳିଟା ବର୍ଷାକୁ ଆଗମନ କରେଇଲା। ବର୍ଷା ଯେତେବେଳେ ହେଲା, ସେ ଜଙ୍ଗଲର ନିଆଁ ବି ଲିଭିଗଲା, ଏପଟର ଡାହାଣ ପାଟର ମାନେ କ'ଣ ସିଂହ ବି ନାହିଁ, ଏପଟର ସେ ଉଠିଲା ବେଳକୁ ଶିକାରୀ ବି ନାହିଁ। ପାଣି ପିଇକି ଉଠିଲା ବେଳକୁ ହରିଣ କ'ଣ, ହରିଣର ପ୍ରେଜେଣ୍ଟ ସିଚୁଏସନଟା 5 ସେକେଣ୍ଡରେ ଚେଞ୍ଜ ହେଇଗଲା। ତୁମମାନଙ୍କର ସିଚୁଏସନ କ'ଣ? ସମସ୍ତଙ୍କର ସିଚୁଏସନ କ'ଣ? ଏଇନେ ଗୋଟେ ଜବ୍ ନାହିଁ, ହେଲା, ମ୍ୟାରେଜ କରିନ, ଏଇ ତ କଥା। ଜବ୍ କରିଦିଅ, ତାପରେ ଦେଖିବ ହଜାର ହଜାର ପ୍ରସ୍ତାବ ଆସିକି ପହଞ୍ଚିବ, ଯେହେତୁ 50-60 ହଜାର ଟଙ୍କା ଦରମା ହେଇଯିବ। ଠିକ ଅଛି? କିମ୍ବା କ'ଣ, ତୁମମାନଙ୍କ ଘର ସିଚୁଏସନ ନାହିଁ, ଘରେ ଗୋଟେ ବନେଇବା ପାଇଁ ନାହିଁ, ଘର ଗୋଟେ ତିଆରି କରିପାରୁନ, ଜବ୍ଟେ କରିଦିଅ, 50-60 ହଜାର ଟଙ୍କା ଯେତେବେଳେ ଦରମା ହେଇଯିବ, ସେତେବେଳେ ସାଙ୍ଗେ ସାଙ୍ଗେ ଲୋନ୍ ଯିବ, ଆଣିକି ଗୋଟେ ବିନ୍ଦାସ ଘର କରିଦେବ। ପ୍ରେଜେଣ୍ଟ ସିଚୁଏସନଟା ଫାଇନାଲ ସିଚୁଏସନ ନୁହଁ, କିଛି ମୁହୂର୍ତ୍ତ ପରେ ଚେଞ୍ଜେସ୍ ହେଇପାରେ। କେବଳ ତୁମମାନଙ୍କୁ କରେଜ ଦରକାର। କରେଜ କ'ଣ? ସାହସ ଦରକାର। ସିଂହ ସେଇ ଟାଇମରେ ଯଦି ସେ ଯଦି ଗିଭ୍ ଅପ୍ କରିଦେଇଥାନ୍ତା, କିଏ ହରିଣ ଯଦି ଗିଭ୍ ଅପ୍ କରିଦେଇଥାନ୍ତା ବା ଭାବିଥାନ୍ତା, ହଁ ଠିକ ଅଛି, ସେଇ ଟାଇମରେ ସେ ଆଉ ପାଣି କ'ଣ ପିଇବି, ମୁଁ ତ ମରିବି, ଆଉ ପାଣିଟେ କ'ଣ ପିଇବି, ବୁଝିପାରୁଛ କି ନାହିଁ? ତ ସେଇଠି ସିଏ ତାକୁ ମାରିଦେଇଥାନ୍ତା। ସେଇ ଗୋଟିଏ ସେକେଣ୍ଡର ଫରକ ଯୋଉ ଯେତେବେଳେ ଚଡ଼ଚଡ଼ି ମାରିଲାନି, ବିଜୁଳିଟିଏ ମାରିଲାନି ଯେ ୟାର ଲକ୍ଷ୍ୟ ଭ୍ରଷ୍ଟ ହେଲା। ସେଇଭଳିଆ ସେଇ ଗୋଟିଏ ଯୋଉ ଗୋଟିଏ ସେକେଣ୍ଡର ଯୋଉ ଚେଞ୍ଜେସଟା, ସେଇ ଗୋଟିଏ ସେକେଣ୍ଡର ଚେଞ୍ଜେସଟା ତୁମ ଲାଇଫରେ ବି ହେଇପାରେ। ହେଲା, ଗୋଟେ ଖାଲି ଛୋଟ ଜବ୍, ଛୋଟ ଜବ୍ ପାଇଁ ଟିକେ ମେହନତ କରିବାକୁ ପଡ଼ିବ। ହେଲା, 4ଟା ବେଳେ ଉଠିବାକୁ ପଡ଼ିବ ରାତିରୁ, କିମ୍ବା ରାତି 4ଟା ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ଯୋଉଟା ତୁମର ଚଏସ୍। ତମେ ଯଦି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ିପାରୁଛ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼। ଯଦି ତୁମେ ଜଲ୍ଦି ଉଠିକି ପଢ଼ିପାରୁଛ, ପଢ଼। ମନ ଭିତରେ ଭାବି ଦିଅ, ସବୁବେଳେ ଭିଜୁଆଲାଇଜ କର। ସବୁବେଳେ ଗୋଟିଏ ୱାର୍ଡ ମୁଁ କହୁଛି, ଟ୍ୟୁସନ ବ୍ୟାଚରେ ବି କହୁଛି, ଏଥିରେ ବି କହୁଛି, ହେଲା, ଭିଜୁଆଲାଇଜ କର। ମୁଁ ସବୁବେଳେ ପଜିଟିଭିଟିକୁ ନେଇକି ଯାଅ। ହେଲା, କେହି ଭାବନି ମୋର ହବନି ହବନି। ଦେଖ, ଯେତେବେଳେ ହବନି ହବନି, ଆଗରୁ ମୁନି ଋଷି ମାନେ କାହିଁକି ରାମ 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 କାହିଁ ଜପୁଥିଲେ, ଓମ୍ ଓମ୍ କାହିଁ ଜପୁଥିଲେ? ସେମାନେ ସେମାନଙ୍କ ଭିତରେ ହିଁ ସବୁ ମାନେ କ'ଣ ହେଇଯାଉଥିଲା, ବ୍ଲଡରେ ମିଶି ଯାଉଥିଲା। ତମେ ସେଇଭଳିଆ ହବନି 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 ହବନି, ଠିକ ଅଛି, ତମେ ଯଦି ହବନି ଭାବୁଛ ତାହେଲେ ହବନି। ଭଗବାନ କହିବେ, ହଉ, ହବନି ହବନି ୱାର୍ଡଟାକୁ ତୁ ସବୁବେଳେ କହୁଛୁ, ତାହେଲେ ତୋର ନ ହଉ। ହେଲା ତ ହବ ଭାବ, ସବୁବେଳେ ଭାବ, ମୋର କନଫିଡେଣ୍ଟ ନିଅ। ଆଜି ଏଇ କମେଣ୍ଟ ବକ୍ସରେ ଲେଖିବ ଯେ ମୋର ହବ ବୋଲି। ଠିକ ଅଛି? କ'ଣ ଲେଖିବ? ମୋର ଏଇଥର ହବ। ବହୁତ ପିଲା ଲାଜରେ ଲେଖୁନାହାନ୍ତି। ତମେ ଲାଜରେ କେତେ ଜିନିଷ କରୁନ, କମେଣ୍ଟ ଦେବା ପାଇଁ ତମେ ଲାଜ କରୁଛ, କାଳେ ମୋ ନାଁଟା ପଳେଇ ଆସିବ କି, କାଳେ ମୋ ନାଁଟା ପଳେଇ ଆସିବ ନା। ତମ ଭିତରେ ସେତିକି ମାନେ ସାହସ ପୁଣି ଆଇଯାଏ ନାହିଁ, ତମେ ମାନେ ଲୁଚୁଛ ଦୁନିଆକୁ। ହେଲା, ଗୋଟେ କମେଣ୍ଟ ଦେଇଦେଲେ ତା ଭିତରେ ତଳେ କିଏ ଗୋଟେ ଲେଖିଦବ କି, କିଏ ପଢିଦବ କି? ପଢିଲେ କ'ଣ ହେଲା? ତମେ ସେଇଦିନ ଦେଖେଇବ ଯୋଉଦିନ ତମର ଜବ୍ ଆସିବ, ସେଇଦିନ ମୁଁ ତୁମ ସହିତ ଇଣ୍ଟରଭ୍ୟୁ ନେବି, ତୁମ ସହିତ ସେଇଦିନ ସାର୍ ଓଡ଼ିଆରେ ଏଇ ଭିଡ଼ିଓ ଛାଡ଼ିବି। 1000 ପିଲାଙ୍କର ମୁଁ କରେଇଛି, 1000 ପିଲା ପାଇଛନ୍ତି, ହଜାର ହଜାର, ଖାଲି ହଜାର ନୁହେଁ, ହଜାର ହଜାର ପିଲା ପାଇଛନ୍ତି ପୂର୍ବ ବର୍ଷ। ଏଇଥର ବି ତା ଭିତରୁ ତମେ ଗୋଟେ ନିଶ୍ଚିତ ହବ ବୋଲି କମେଣ୍ଟ ବକ୍ସରେ ଲେଖ। ସେଇଭଳିଆ ଖାଲି ଲେଖିଦେଲେ ହବନି, ପଢିବାକୁ ପଡିବ, ତା ସହିତ ମୋ ସହିତ ପଢିବାକୁ ପଡିବ। ମୁଁ ଯୋଉ ଭଳିଆ ୱେରେ ପଢଉଛି, ଯେମିତି ଷ୍ଟ୍ରାଟେଜି ନେଇକି ପଢଉଛି, ଯୋଉ ଭଳିଆ ନୋଟ୍ସ ଠୁ ଆରମ୍ଭ କରି ଯୋଉ ଭଳିଆ କୋଶ୍ଚିନ୍ ବ୍ୟାଙ୍କ ଯାହା ବି ଦଉଛି, ସେଇଭଳିଆ ତମେ ଫଲୋ କର। ତା ସହିତ ତମେ ସେଲ୍ଫ ଷ୍ଟଡି କର। ଦିଟା ଜିନିଷରେ ଆମେ ନିହାତି କ୍ରାକ୍ କରିପାରିବା। ତମେ କ୍ରାକ୍ କ'ଣ କ୍ରାକ୍ କରିବ, ଅଲବତ କରିବ, କିଛି ଅସୁବିଧା ନାହିଁ। କେବଳ ତମମାନଙ୍କୁ ନିଜ ମନ ଭିତରେ ଗୋଟେ ସାହସ ଦରକାର। ଠିକ ଅଛି? ଯଦି ତୁମେ ଟିପ୍ସ, ଷ୍ଟ୍ରାଟେଜି, ଗାଇଡ କିମ୍ବା ତୁମେ ଆମ ଟ୍ୟୁସନ ବ୍ୟାଚରେ ପ୍ରିପାରେସନ କରିବା ପାଇଁ ଚାହୁଁଥିବ, ତାହେଲେ ତୁମମାନେ 7708358238 ନମ୍ବରରେ ଆମ ଟ୍ୟୁସନ ବ୍ୟାଚରେ ଜଏନ୍ କର। ମୁଁ ପ୍ରାଇସ୍ କହିଲା ଭଳିଆ ଟୋଟାଲି ନଉ ହିଁ ନାହିଁ। କେତେ ନଉଛି, ଯେତେବେଳେ ଯାଏ ତୁମର ଜବ୍ ନ ହେଇଛି ସେତେବେଳେ ଯାଏ କିଛି ପେମେଣ୍ଟ କରିବନି, କେବଳ ଥରିଏ ମାତ୍ର ପେମେଣ୍ଟ କରିବ, ଯୋଉଟା ହେଉଛି 599। ହେଲା, ଏଇଟା ହେଉଛି ୱାନ୍ ଟାଇମ୍ ପେମେଣ୍ଟ, ମାସକୁ ନୁହଁ। ଯେତେବେଳେ ତୁମର ଜବ୍ ହେଇସାରିବ, ତୁମେ ଯାହା ବି ହେଲେ ଖୁସିରେ ଦେଇପାରିବ, ଯେମିତି ଅଲଗା ପିଲା ଦଉଛନ୍ତି। ହେଲା, ଠିକ ଅଛି? କିଏ 1500, କିଏ 2000। ଜବ୍ ହେଲା ପରେ ଯେତେ ଦିନ ଯାଏ ଜବ୍ ନ ହେଇଛି, ତମେ ଏଇ 599ରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସଠୁ ଆରମ୍ଭ କରି English grammar, Odia grammar, mathematics, physics, chemistry ସବୁ ପଢ଼େଇବି। ଠିକ ଅଛି? ଓକେ, ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କ ମନ ଭିତରେ ଗୋଟେ ସାହସ, ତୁମ ମନ ଭିତରେ ଗୋଟେ ଅଭିପ୍ରେରଣା, ତୁମ ମନ ଭିତରେ ଗୋଟେ ଜୋଶ ଭରିଦେବ। ଭିଡ଼ିଓର କମେଣ୍ଟ ବକ୍ସ ଲେଖିବ, ଅଲବତ ମୁଁ ଚାକିରି କରିବି। ଆଉ ଯଦି ତୁମେ ଟ୍ୟୁସନ ବ୍ୟାଚ୍ ପିଲା ହେଇଥିବ, ତାହେଲେ ଟ୍ୟୁସନ ବ୍ୟାଚ୍ କେମିତି ପଢ଼ା ହେଉଛି, କେମିତି ୱେରେ ମୁଁ ପଢ଼ଉଛି। ହେଲା, ଓକେ। ଦେଖ, ସମସ୍ତେ ସବୁ କିଛି କରିପାରିବେ। ଠିକ ଅଛି? ଗୋଟେ କୁକୁରକୁ ଦେଖିଥିବ, ଦେଖିବ ଯାହାର ଯୋଉ କୁକୁରର ଏନର୍ଜି ନଥିବ, ସେ ଏମିତି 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 ଯାଉଥିବ। ଯୋଉ କୁକୁରର ଏନର୍ଜି ଥିବ, ଦେଖିବ ସେ ତାର ପଛ ଲାଞ୍ଜଟା ପୁରା ଉଠିକି ଥିବ। ହେଲା, ଯୋଉ ଏନର୍ଜି ନଥାଏ ଯିଏ ଗୋଟେ ଚକା ଦେଖ, ସେ ଚକାରେ ଯଦି ହାୱା ନଥାଏ, ସେ ହାୱା ଯଦି ନଥିବ, ସେ ଚକାଟା ଗଡ଼ିବ କି? ତମ ମନ ଭିତରେ ଯଦି ଜୋଶ ନାହିଁ, ଯଦି ସ୍ପିରିଟ ନାହିଁ ତମ ମନ ଭିତରେ, ଯଦି ମାନେ ତମେ ମୋଟିଭେଟେଡ ନୁହେଁ, ତମେ ତାହେଲେ ଆଗକୁ କେମିତି ଜବ୍ କରିବ? ହେଲା, ଗୋଟେ ଚକା ଆଗକୁ କେମିତି ଗଡ଼ିବ? ତା ଭିତରେ ପମ୍ପ, ତା ଭିତରେ ହାୱା ପୁରାଅ, ପମ୍ପ ଦେଇକି, ମାନେ ପମ୍ପ ମାରିକି ହାୱା ପୁରାଅ ଆଗେ। ସେଇ ହାୱାଟାକୁ ମୁଁ ଫାଷ୍ଟ ପୁରେଇବି, ତାପରେ ଯାଇକି ତମକୁ ମୁଁ ପଢେଇବି। ତାପରେ ତମକୁ ଯୋଉଟା ହେଉଛି, ମୁଁ ତମକୁ କ'ଣ କରୁଛି ନା, ଏଇ ଯୋଉ ହିଷ୍ଟ୍ରି, ଜିଓଗ୍ରାଫି ଇଜି ୱେରେ, ଫନି ଟ୍ରିକ୍ସରେ ତୁମମାନଙ୍କୁ ସବଜେକ୍ଟିଭ କରାଉଛି। ହେଲା, ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସ ଲେଖିବ। ଆଉ ଲେଖିବ ତା ସହିତ, ମୁଁ ଏଇଥର 2022 କିମ୍ବା 2023ରେ ଯେକୌଣସି ଭେକେନ୍ସି ଆସିବ, ମୁଁ ନିହାତି ଜବ୍ କରିବି। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଟିକେ ଖେଳେଇ ଦବ ଟିକେ ମୋର। ତମେ ଦେଖ, ତମେ ଜାଣିଥିବ ନ୍ୟୁଟନଙ୍କ ଥାଲ, ଦେଲେ ମିଳିବ। ହେଲା, every action has equal and opposite reaction. ଠିକ ଅଛି? ସେଇଭଳିଆ ତୁମେ ଯଦି ଭିଡ଼ିଓଟାକୁ ସେୟାର କରିଦେବ ଟିକେ, କିମ୍ବା ଭିଡ଼ିଓଟା ଯଦି ଲାଇକ୍ କଲ କି ମୁଁ ଜାଣିଲି ଭିଡ଼ିଓରେ ଯଦି ଭଲ ପାଇବା ଅଜାଡ଼ି ଦେଲ, ମୁଁ ନେକ୍ସଟ ଭିଡ଼ିଓ ପୁଣି ଗୋଟେ ନେଇକି ଆସିବି। ହେଲା, ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ। ଠିକ ଅଛି,